ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଉପାନ୍ତ ଓଡ଼ିଶାର ହୋମ୍ ଶାନ୍ତି ଆଣ୍ଡ ଆଷ୍ଟ୍ରୋଲୋଜି ଟିପ୍ସ କି ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି।
ବାର୍ଷିକ ରାଶିଫଳ 2023 ମସିହାରେ କୁମ୍ଭ ରାଶିର ସ୍ଥିତି କ'ଣ ରହିବ, କ'ଣ ରହିବ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ସମ୍ପୂର୍ଣ୍ଣ ରୂପେ ଆମେ ଦର୍ଶକ ବନ୍ଧୁ ଏହି ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନୂଆ ବର୍ଷ ଅର୍ଥାତ ଜୀବନର ନୂଆ ନୂଆ ଯୋଜନା ଓ ସ୍ୱପ୍ନ। ଏହି ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହୋଇଥାଏ। ଏହି ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏହି ନୂଆ ଯୋଜନା ଓ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମନରେ ସୃଷ୍ଟି ହୁଏ, ଯେପରିକି କ୍ୟାରିୟର କିପରି ହେବ, ଶିକ୍ଷା କ୍ଷେତ୍ର କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ ଓ ପାରିବାରିକ ଓ ବୈବାହିକ ଜୀବନ କିପରି ରହିବ। ଏହିପରି ଅନେକ ପ୍ରଶ୍ନ ମନରେ ଆସିଥାଏ। ଦର୍ଶକ ବନ୍ଧୁ, ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ଓ ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ପ୍ରଥମେ ଜାଣିବା 2023 ମସିହାରେ କୁମ୍ଭ ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଓ ଅଶୁଭ ଫଳାଫଳ ବିଷୟରେ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଧନୁରାଶିରେ ରବି ବୁଧ, ମେଷ ରାଶିରେ ଚନ୍ଦ୍ର ରାହୁ, ବୃଷରେ ମଙ୍ଗଳ, ମକରରେ ଶନି ଶୁକ୍ର, ମୀନ ରାଶିରେ ଗୁରୁ, ତୁଳା ରାଶିରେ କେତୁ ଥିବା ସମୟରେ ବର୍ଷ ଚକ୍ର ଆରମ୍ଭ ହେଉଛି। ଗୁରୁ 2023 ମସିହା ଅପ୍ରେଲ ମାସ 21 ତାରିଖରେ ମେଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ସେହିଭଳି 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଦର୍ଶକ ବନ୍ଧୁ, ସେହିଭଳି କୁମ୍ଭ ରାଶି ଜାତକଙ୍କ ପାଇଁ 2023 ମସିହାରେ ଉତ୍ତମ ଫଳ ପ୍ରାପ୍ତି ହେବ, କାରଣ ଜନ୍ମ ଶନି, ବିକ୍ରମ ଭାବରେ ରାହୁ, ଧନ ଭାବରେ ଗୁରୁ ଥିବାରୁ ସେଥିପାଇଁ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଦୃଷ୍ଟିରୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଆର୍ଥିକ, କ୍ୟାରିୟର, ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ଧନ ସମ୍ବନ୍ଧୀୟ ମାମଲାରେ ବୁଦ୍ଧି ଓ ବିବେକ ଦ୍ୱାରା ବିଚାର କଲେ ଲାଭ ମିଳିବ। ଆକସ୍ମିକ ଧନ ଲାଭ ହୋଇ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ ବା ପୂର୍ବରୁ କରିଥିବା ଋଣରୁ ମୁକ୍ତି ପାଇପାରିବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବିତି ଯାଇଥିବା ମାମଲାରେ ମିତ୍ରଙ୍କ ସାହାଯ୍ୟ ଦ୍ୱାରା ସଫଳ ମିଳିବ। ସୁଖ ସମ୍ପଦ ପ୍ରାପ୍ତି ହେବା ସହ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ମନ ବଳେଇବେ। ଚିତ୍ତ ପ୍ରସନ୍ନ ଯୋଗେ କାର୍ଯ୍ୟ ସିଦ୍ଧି ହେବ। ରାଜକୀୟ ମାମଲାରେ ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆଗେଇବେ। ଭବିଷ୍ୟତରେ ମିଳିଥିବା ବା ମିଳିବାକୁ ଥିବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସାବଧାନ ହେବେ। ଗୃହରେ ସବୁ ସଦସ୍ୟଙ୍କ ପ୍ରତି ଧ୍ୟାନ ରଖିଲେ ଯଦି ଆମେ ଦେଖିବା ସକାରାତ୍ମକ ପରିବେଶ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ପରିବାରରେ କୌଣସି ସଦସ୍ୟଙ୍କ ନୂତନ କର୍ମ ନିଯୁକ୍ତି ହେବ। ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କ ସଫଳ ହେବ। ଭାଇ ଭଉଣୀମାନଙ୍କ ସହ ମନମାଳିନ୍ୟ ଦୂର ହେବ। ପଡ଼ୋଶୀ ବା କୁଟୁମ୍ବଙ୍କ ସହ ମାନ ମନାନ୍ତର ଥିଲେ ମେଣ୍ଟିଯିବ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ, ବିବାହ, ଚାକିରି ଇତ୍ୟାଦି ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ସହ ସୁଖ ଶାନ୍ତିରେ ସମୟ ବିତେଇବେ। ନିଜ ଆତ୍ମୀୟ ଲୋକଙ୍କ ପ୍ରୋତ୍ସାହନ ପାଇ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ସୁଖ, ସୌଭାଗ୍ୟ ତଥା ଯଶ ପ୍ରସିଦ୍ଧ ଆଶା କରି ହେବ।
ଓ କର୍ମକ୍ଷେତ୍ରରେ ପ୍ରମୋସନ ପାଇବା ଫଳରେ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ବରିଷ୍ଠ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହୋଇ କର୍ମକ୍ଷେତ୍ରରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ପରିଶ୍ରମର ଭଲ ପରିଣାମ ପାଇବା ସହିତ ଉଚ୍ଚ ପଦବୀ ପାଇବାର ସଫଳ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବା ସହ ମାନସିକ ସ୍ଥିତି ବହୁତ ଭଲ ରହିବ। ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସକାରାତ୍ମକ ପରିଣାମ ପାଇବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ବାଦ ବିବାଦ, ମାଲିମକଦ୍ଦମା, ଖେଳ କୁଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ନିଜର ରଚନାତ୍ମକ ଚରମ ହେବ ତଥା ଲୋକଙ୍କୁ ନିଜର କରିପାରିବେ। ଦର୍ଶକ ବନ୍ଧୁ, କ୍ୟାରିୟରରେ ପ୍ରବଳ ଉନ୍ନତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ନିଜର ଚେଷ୍ଟା ଓ ପରିଶ୍ରମ ପରିଣାମ ମିଳିବ। ବ୍ୟବସାୟରେ ପ୍ରେରଣା ଓ ଆର୍ଥିକ ସହାୟତାରେ ଉଚିତ ଲାଭ ପ୍ରାପ୍ତି ହେବା ସହ କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ନିବେଶ କରିଲେ ଉନ୍ନତି ହେବା ସହ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ଆର୍ଥିକ ମାମଲା ସୁଧୁରି ଯାଇ ଋଣ ଯେଉଁ କୁହନ୍ତି ଋଣ ଭରଣାର ଯୋଜନା କରିଲେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ବୁଦ୍ଧିଜୀବୀମାନଙ୍କ ସହିତ ସମ୍ପର୍କ ମଜବୁତ କରିବା ରହି ସଫଳ ହେବେ। ଯଦି ଦେଖିବା ଆମେ, ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ହେବେ ଓ କୌଣସି ବରିଷ୍ଠ ରାଜନେତାଙ୍କ ପରାମର୍ଶରେ ନିର୍ବାଚନର ସୁଯୋଗ ପାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକଙ୍କ ପ୍ରତି ଉଦାର ଓ ଦୟାଳୁ ପ୍ରବୃତ୍ତି ଜାଗ୍ରତ ହେବା ଫଳରେ ଲକ୍ଷ୍ୟ ସିଦ୍ଧି ହେବ। ଲକ୍ଷ୍ୟ ପ୍ରତି ଯଥାର୍ଥବାଦୀ ହୋଇ ଶତ୍ରୁଙ୍କ ସହିତ ମୁକାବିଲା କରିପାରିବେ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାରେ ବୃଦ୍ଧି ହେବ। ଶାରୀରିକ କ୍ଷେତ୍ରରେ ଉନ୍ନତି ହେବ। ସାଙ୍ଗସାଥୀଙ୍କ ସହ ଦୂରସ୍ଥାନକୁ ଭ୍ରମଣ କରିବାର ଯାଇପାରନ୍ତି ବା ଭ୍ରମଣ କରିବାକୁ ଯାଇପାରନ୍ତି। ଦୀର୍ଘ ଦିନ ଧରି ଅଧା ହୋଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରିବା ବା ଫେରି ପାଇବେ। ଆପଣ ଫେରି ପାଇ ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିପାରନ୍ତି। ନୂଆ ନୂଆ ଉପାୟ ଚିନ୍ତା କରିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ଅପ୍ରେଲ ମାସ ପରଠାରୁ ଗୁରୁ ବିକ୍ରମ ଭାବରେ ରହିବେ, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବା ଜରୁରୀ। କାରଣ ଯଦି ଶାରୀରିକ ସମସ୍ୟା ଦେଖା ଦେଇ ଦେବ, ଶତ୍ରୁଙ୍କ ଠାରୁ ଦୂରେଇ ନ ରହିଲେ ମନସ୍ତାପ ବଢ଼ିଯିବ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କିଛି ସମୟ ପାଇଁ ନିଜର ଧ୍ୟାନ ଭ୍ରମିତ ହୋଇପାରେ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ମାନସିକ ଚିନ୍ତା ବୃଦ୍ଧି ହେବ। ପରିବାରରେ କିମ୍ବା କୁଟୁମ୍ବରେ ଶୁଭ କାର୍ଯ୍ୟର ଦାୟିତ୍ୱ ନେଇ ଦାଁ ଦୌଡ଼ କରିବା ଫଳରେ କଷ୍ଟ ସ୍ୱୀକାର କରିବେ। ଦର୍ଶକ ବନ୍ଧୁ, ଯେଉଁ ଅଶୁଭ ଗ୍ରହମାନଙ୍କର ଆପଣଙ୍କର ବା ଯେଉଁ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଅଛି, ସେଥିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିକାର କ'ଣ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ ଓ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2023 ମସିହା ବହୁତ ଭଲରେ କଟିବ। ସେଇଭଳି ଦୁଇରେ ପାଣିରେ କିଛି ଫିଟିକିରି ପକାଇ ଗୋମୂତ୍ର ପକାଇ ଘରକୁ ପୋଛନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତିନିରେ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ ଓ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2023 ମସିହାଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2023 ମସିହା କୁମ୍ଭରାଶି ଜାତକ ବା କୁମ୍ଭରାଶି ମାନଙ୍କ ପାଇଁ ଫଳାଫଳ କ'ଣ ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣଙ୍କର କିଛି ମତାମତ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ଫୋନ୍ ନମ୍ବର ମଧ୍ୟ ଆମ ଭିଡ଼ିଓରେ ଦିଆଯାଇଛି, ଫୋନ୍ କରି ବୁଝିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।